ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର 20ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ତୀବ ମେ ପ୍ରିୟାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ପରନ୍ତୁ ଯେଉଁ ଶ୍ରଦ୍ଧାଯୁକ୍ତ ପୁରୁଷମାନେ ମୋର ପରାୟଣ ହୋଇ ଉପରୋକ୍ତ ଧର୍ମମୟ ଅମୃତକୁ ନିଷ୍କାମ ପ୍ରେମ ଭାବରେ ସେବନ କରନ୍ତି, ସେହି ଭକ୍ତମାନେ ମୋର ଅତିଶୟ ପ୍ରିୟ ଅଟନ୍ତି। ପ୍ରଶ୍ନ, ଏଠାରେ ତୁ ପଦ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର, 13 ଠାରୁ 19 ଶ୍ଳୋକ ଯାଏଁ ଭଗବତ ପ୍ରାପ୍ତ ସିଦ୍ଧ ଭକ୍ତମାନଙ୍କ ଲକ୍ଷଣ ଗୁଡ଼ିକର ବର୍ଣ୍ଣନା ହୋଇଛି ଏବଂ ଏହି ଶ୍ଲୋକରେ ସେହିସବୁ ଉତ୍ତମ ସାଧକ ଭକ୍ତମାନଙ୍କର ପ୍ରଶଂସା କରାଯାଇଛି, ଯେଉଁମାନେ କି ଏହି ସିଦ୍ଧମାନଙ୍କ ଠାରୁ ଭିନ୍ନ ଅଟନ୍ତି ଏବଂ ସିଦ୍ଧ ଭକ୍ତମାନଙ୍କର ଏହିସବୁ ଲକ୍ଷଣକୁ ଆଦର୍ଶ ଜାଣି ସେଗୁଡ଼ିକୁ ଅଭ୍ୟାସ କରନ୍ତି। ଏହି ପାର୍ଥକ୍ୟ ଦେଖାଇବାକୁ ତୁ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଶ୍ରଦ୍ଧାଯୁକ୍ତ ଭଗବତ ପରାୟଣ ପୁରୁଷ କାହାକୁ କହନ୍ତି? ଉତ୍ତର, ସର୍ବବ୍ୟାପୀ ସର୍ବଶକ୍ତିମାନ ଭଗବାନଙ୍କର ଅବତାରମାନଙ୍କର ଠାରେ, ବଚନମାନଙ୍କରେ ଏବଂ ଭଗବାନଙ୍କ ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ ଓ ଚରିତ୍ରାଦିରେ ଯେଉଁମାନେ ପ୍ରତ୍ୟକ୍ଷ ସଦୃଶ ସମ୍ମାନପୂର୍ବକ ବିଶ୍ୱାସ ରଖନ୍ତି, ସେହିମାନେ ଶ୍ରଦ୍ଧାବାନ। ପରମ ପ୍ରେମୀ ଓ ପରମ ଦୟାଳୁ ଭଗବାନଙ୍କୁ ହିଁ ପରମ ଗତି, ପରମ ଆଶ୍ରୟ ଏବଂ ନିଜର ପ୍ରାଣର ଆଧାର ତଥା ସର୍ବସ୍ୱ ମନେକରି ତାଙ୍କ ଉପରେ ନିର୍ଭର କରୁଥିବା ଓ ତାଙ୍କ ଦ୍ୱାରା କରାଯାଇଥିବା ବିଧାନରେ ପ୍ରସନ୍ନ ରହୁଥିବା ଲୋକଙ୍କୁ ଭଗବତ ପରାୟଣ ପୁରୁଷ କହନ୍ତି। ପ୍ରଶ୍ନ, ଉପରୋକ୍ତ 7ଟି ଶ୍ଲୋକରେ ବର୍ଣ୍ଣିତ ଭଗବତ ଭକ୍ତମାନଙ୍କର ଲକ୍ଷଣକୁ ଏଠାରେ ଧର୍ମମୟ ଅମୃତ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଭଗବତ ଭକ୍ତମାନଙ୍କର ଉପରୋକ୍ତ ଲକ୍ଷଣ ସବୁ ହିଁ ବସ୍ତୁତଃ ମାନବ ଧର୍ମର ପ୍ରକୃତ ସ୍ୱରୂପ। ଏସବୁ ପାଳନ କରିବାରେ ମନୁଷ୍ୟ ଜନ୍ମର ସାର୍ଥକତା ନିହିତ। କାରଣ ଏସବୁ ପାଳନ କରି ସାଧକ ଚିରଦିନ ପାଇଁ ମୃତ୍ୟୁ କବଳରୁ ମୁକ୍ତ ହୋଇଯାଏ ଓ ତାହାକୁ ଅମୃତ ସ୍ୱରୂପ ଭଗବାନଙ୍କର ପ୍ରାପ୍ତି ହୋଇଯାଏ। ଏହି ଭାବଟି ସ୍ପଷ୍ଟ ରୂପେ ବୁଝାଇ ଦେବା ପାଇଁ ଏଠାରେ ଏହି ଲକ୍ଷଣ ସମୁଦାୟର ନାମ ଧର୍ମମୟ ଅମୃତ ରଖାଯାଇଛି। ପ୍ରଶ୍ନ, ଏଠାରେ ପର୍ଯ୍ୟୁପାସତେର ଅଭିପ୍ରାୟ କ'ଣ? ଉତ୍ତର, ଭଲ ରୂପେ ତତ୍ପର ହୋଇ ନିଷ୍କାମ ପ୍ରେମ ଭାବରେ ଏହି ଉପରୋକ୍ତ ଲକ୍ଷଣ ଗୁଡ଼ିକ ଶ୍ରଦ୍ଧାପୂର୍ବକ ସଦାସର୍ବଦା ପାଳନ କରିବା ହିଁ ପର୍ଯ୍ୟୁପାସତେର ଅଭିପ୍ରାୟ। ପ୍ରଶ୍ନ, ପ୍ରଥମେ 7ଟି ଶ୍ଲୋକରେ ଭଗବତ ପ୍ରାପ୍ତ ସିଦ୍ଧ ଭକ୍ତମାନଙ୍କର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରି ସେମାନଙ୍କୁ ତ ଭଗବାନ ନିଜର ପ୍ରିୟ ଭକ୍ତ ବୋଲି କହିଲେ ଏବଂ ଏହି ଶ୍ଲୋକରେ ଯେଉଁମାନେ ସିଦ୍ଧ ନୁହନ୍ତି ପରନ୍ତୁ ଏହି ଲକ୍ଷଣ ଗୁଡ଼ିକର ଉପାସନା କରୁଥିବା ସାଧକ ଭକ୍ତ ଅଟନ୍ତି, ସେମାନଙ୍କୁ ଅତିଶୟ ପ୍ରିୟ ବୋଲି କହିଲେ। ଏଥିରେ କି ରହସ୍ୟ ରହିଲା? ଉତ୍ତର, ଯେଉଁ ସିଦ୍ଧ ଭକ୍ତମାନଙ୍କୁ ଭଗବାନଙ୍କର ପ୍ରାପ୍ତି ହୋଇସାରିଛି, ସେମାନଙ୍କଠାରେ ତ ଉପରୋକ୍ତ ଲକ୍ଷଣ ସ୍ୱାଭାବିକ ଭାବରେ ରହେ ଏବଂ ଭଗବାନଙ୍କ ସହିତ ସେମାନଙ୍କର ନିତ୍ୟ ତାଦାତ୍ମ୍ୟ ସମ୍ବନ୍ଧ ହୋଇଯାଏ। ଏହି ହେତୁ ସେମାନଙ୍କଠାରେ ଏହି ଲକ୍ଷଣ ଗୁଡ଼ିକ ରହିବା କୌଣସି ବିଶେଷ ବଡ଼ କଥା ନୁହେଁ। କିନ୍ତୁ ଯେଉଁ ଏକନିଷ୍ଠ ସାଧକ ଭକ୍ତମାନଙ୍କୁ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇପାରିନାହିଁ, ତଥାପି ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରି ପରମ ଶ୍ରଦ୍ଧାର ସହିତ ତନ ମନ ଧନ ସର୍ବସ୍ୱ ଭଗବାନଙ୍କୁ ଅର୍ପଣ କରି ତାଙ୍କ ପରାୟଣ ହୋଇଯାଆନ୍ତି ତଥା ଭଗବାନଙ୍କର ଦର୍ଶନ ପାଇଁ ନିରନ୍ତର ନିଷ୍କାମ ଭାବରେ ପ୍ରେମପୂର୍ବକ ତାଙ୍କୁ ଚିନ୍ତନ କରୁଥାନ୍ତି ଏବଂ ସତତ ଚେଷ୍ଟା କରି ଉପରୋକ୍ତ ଲକ୍ଷଣ ଅନୁସାରେ ହିଁ ନିଜର ଜୀବନ ବିତାଇବାକୁ ଚାହାନ୍ତି, ପ୍ରତ୍ୟକ୍ଷ ଦର୍ଶନ ନହେଲେ ବି କେବଳ ବିଶ୍ୱାସ ଦ୍ୱାରା ସେମାନେ ଏତେ ଦୃଢ଼ ନିର୍ଭର ହୋଇଯିବା ଏକ ବିଶେଷ ମହତ୍ତ୍ୱର କଥା। ତେଣୁ ସେମାନେ ଭଗବାନଙ୍କର ବିଶେଷ ପ୍ରିୟ ଅଟନ୍ତି। ଭଗବାନ ଏତେ ଉଦାର ହୃଦୟ ଯେ ଏପରି ପ୍ରେମୀ ଭକ୍ତମାନଙ୍କୁ ସେ ନିଜର ନିତ୍ୟ ସଙ୍ଗ ପ୍ରଦାନ କରି ଯେ ପର୍ଯ୍ୟନ୍ତ ସନ୍ତୁଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ନିଜକୁ ସେମାନଙ୍କ ନିକଟରେ ଋଣୀ ବୋଲି ମନେ କରନ୍ତି। ଅତଏବ ଭଗବାନ ସେମାନଙ୍କୁ ସିଦ୍ଧ ଭକ୍ତମାନଙ୍କ ଅପେକ୍ଷା ମଧ୍ୟ ଅତିଶୟ ପ୍ରିୟ ବୋଲି କହିବା ଉଚିତ ହିଁ ହୋଇଛି। ଜୟ ଜଗନ୍ନାଥ।